ଆଉ କଣ?
ଏବେ ରାଧା ଧୀରେ ଧୀରେ ବଡ ହୋଇଗଲେ।
ହଁ।
ଏବେ ବଡ ହୋଇ କିଶୋରୀ ଅବସ୍ଥାରେ ପାଦ ଦେଲେ।
ହେଲା ହେଲା ହେଲା।
ଏବେ ତୁମର ପ୍ରମୋସନ ହେଇଗଲା।
କୁଆଡେ?
ଉପରକୁ, ଉପରକୁ ପ୍ରମୋସନ।
ବୟସ ହେଇନୁ।
ଏତେ ଉପରକୁ ନୁହଁ, ତୁମେ ସଖୀକୁ ପ୍ରମୋସନ ହେଇଗଲ।
ସେଇ କଥା କହୁନୁ।
ହଁ।
ଆମେ ତ ହେଲା ଝିଅ ପିଲା, ଝିଅ ପିଲାକୁ ଫିଟି ଆଉ କଣ?
ତୁମେ ଜାଣିଛ ସଖିଲୁ, ମୁଁ କହିଲି ନାନା କବିଙ୍କର ନାନା ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏଇଠି ରାଧା ସୁନ୍ଦରୀ, ଏଠି ଅସୁନ୍ଦରୀ ହୋଇଥିଲେ ବୋଲି ମାଟି ମଞ୍ଜୁସାର ସୁପ୍ରଭା ନାରୀ ତାଙ୍କୁ ଛାଡି ଦେଇଥିଲେ। ଆମର ଭାଇ କଣ କହିଲେ, ନାଇଁ ଏଇଟା ନୁହଁ, ସେ ମଞ୍ଜୁସାର ଭରି ହୋଇକି ଯାଇନାହାନ୍ତି।
ନହେଲା ନାହିଁ।
ହଁ, ବଡ ଭାଇ, ତାହେଲେ ଏବେ ତାହେଲେ ସଖୀକୁ ପ୍ରମୋସନ ହେଇଗଲ। ତାହେଲେ ସଖୀ ଲଳିତା,
ଲଳିତା ତ ଆଜି ସଳିତା ହେଇଯାଇଛି ହାତୀ ଦେଖିକି।
ଏ ବିଶାଖା,
ସେ ଆଜି ଆସିନି ଆଉ। ଏ ନାନୀ, କିଲୋ ସେ ଆଜି ଆସିନି କିଲୋ, ସେ ମେଡିକାଲରେ ପଡ଼ିଛି ଆଉ। ହଁ।
ଆଲୋ ଏ ଚିତ୍ରରେଖା,
କିଲୋ, ଆଉ ମୁଁ ଚିତା କୁଟଉଛି।
ଆଉ
କିଲୋ, ମୋ କାଳି ତ ସବୁ ସରିଗଲାଣି, ଆଉ ଚିତା କୁଟେଇବା ଆଉ କାଇଁ କଣ?
ସଖୀ, ତାହେଲେ ଶୀଘ୍ର ଶୀଘ୍ର ଆସ, ପୁଷ୍ପ ଉଦ୍ୟାନକୁ ଯିବା।
ନାନୀ।
ହଁ।
କିଲୋ, ଏଇ ରାତିଟାରେ ଯାଇ ହବ? ଦେଖ, ଆମେ ଗୋପପୁରର କୂଳବଧୂ ମାନେ।
ହଁ।
କିଲୋ, ରାତି ନ ପାଇଲେ କୁଆଡେ ଯିବା କିଲୋ?
ନା ନା।
ତୁମକୁ କଣ ଡର ଲାଗୁଛି? ଆମେ ଗୋପପୁରର କୁଳବଧୂ ମାନେ।
ହଁ।
ଏବେ କୃଷ୍ଣ ଜନ୍ମ ହେଇକି ମଥୁରାକୁ ଯାଇଛନ୍ତି।
କିଲୋ, ବାରା ବାଡେଇ ଦବ, ହାତୀ କାମୁଡି ଦବ ଯେ।
ତୁମେ ଜାଣିପାରୁନ, କୃଷ୍ଣ ଜନ୍ମ ହେଲେ ଏବେ ମଥୁରାକୁ ଚାଲିଗଲେ।
ହଁ। ଏକାଥରକେ?
ହଁ, ତେଣୁକରି ଅସ୍ତ୍ର ଯେତେବେଳେ ଆସିବ, ପୁଣି ଆହୁରି ନାଇଁ, ମଥୁରାରୁ ଗୋପକୁ ଯିବେ ନା।
ରଥରେ ଆଣିବ।
ସଖୀ, ଆଉ ଡେରି କର ନା, ଶୀଘ୍ର ଶୀଘ୍ର ଆସ, ପୁଷ୍ପ ଉଦ୍ୟାନକୁ ଯିବା। ଆଉ ପ୍ରଭାତ ବନ୍ଦନା ପଦଟି ଆସିବ, ରାତ୍ରଟି ପାହିବ।
ହେଲା ହେଲା।
ବହି ହେଲା କଣ ଜାଣିଛ? ମଥୁରା ମଙ୍ଗଳ।
ହଁ।
କବି ହେଲେ ଭକ୍ତଚରଣ ଦାସ।
ଦାସ।
ତାଳ ହେଲା ତ୍ରିପଟା।
ହେଲା।
ରାଗ ହେଲା କାମୋଦି।
କାମୋଦି, କାମୋଦି।
ହେଲେ ପଦଟି ଆସିବ ପ୍ରଭାତ ବନ୍ଦନା।
ହଁ ହଁ।
ସଖୀ, ଆଜିକାଲିକା ଜମାନାରେ କ୍ଷୀରବାଲା ବୁଲେ ଦୁଆର ଦୁଆର ଜମାରୁ ବିକ୍ରି ହଉନି।
ହେଲା। ହଉନି।
ଯେଉଁଠାରେ ଲାଗେ ସେଠି ବହୁତ ଲମ୍ବା ଲାଇନ।
ନାଲି ପାଣି, ଲାଇନ ଲାଗିଛି।
ହେଲେ ଭାଇ ଆମର, ମୁଁ ତ କହୁନି କୋଉ ଭାଇ ବୋଲିକି, ମୁଁ ଜାଣିନି, ହେଲେ ଶୁଣିଲି। ହେଲେ ଭାଇ ଆମର ଭୁଲଟାକୁ ଠିକଟାକୁ ଭୁଲ ବାଛିଲେ, ହେଲେ ଭୁଲଟାକୁ ଠିକ ସମ୍ବୋଧନ କରିକି ବସିଲେ।
ଏ।
ଶୁଣମ।
ହଁ।
ଭାଇ କହିଲେ ଆମେ ହେଲେ ଆଲୋଚନା କରିବା, ଭାଇ ତାଙ୍କର ସେ ସମାଲୋଚନା କରିବେ।
ସମାଲୋଚନା କରିବେ। ହଁ।
ଆଚ୍ଛା, ଏଇଠି ଭାଇ ଗୋଟେ ଜିନିଷ ଜାଣିବା।
କଣ?
ଏଇଟା ତ୍ରିପଟ ତାଳ ବୋଲି ଦର୍ଶକ ଜାଣିବେ କେମିତି?
ଜାଣିବେ କେମିତି?
ତାର ପରିଚୟ।
ହଁ।
ତାଳର ପରିଚୟ ହଉଛି ବାୟକର ଧର୍ମ।
ଧର୍ମ।
ଗୋଟିଏ ଜିନିଷ ଆଲୋଚନା ହବ, ଭାଇ ମଧ୍ୟ ସମାଲୋଚନା କରିବେ।
ହେଲା। ହଁ ହଁ।
ଏଇଟା ତ୍ରିପଟ ତାଳ ବୋଲି ଦର୍ଶକ ଜାଣିବେ କେମିତି?
ଜାଣିବେ କେମିତି?
କବି କଣ କହିଲେ?
କଣ କହିଲେ?
ସପ୍ତାକ୍ଷର ବାଦ୍ୟ ଆଦ୍ୟରେ ଥିବ, ତହିଁ ଚତୁକ୍ଷର ଯୁକ୍ତ ହୋଇବ, ମଧ୍ୟାହ୍ନ ଅକ୍ଷର ହୋଇବ ଯୁକ୍ତ, ଦ୍ୱାବିଂଶ ଲଘୁରେ ହୋଇବ ମୁକ୍ତ, ଏପରି ଲକ୍ଷଣ ବାଦ୍ୟରେ ଥିବ।
ହଁ। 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 ହେଲା।
ଭାଇ, ତ୍ରିପଟା ତାଳ ହିଁ ତାକୁ ଜାଣିବ।
ହଁ। ଜାଣିବ।
ସାତ ମାତ୍ରା ଦେଇକି ତାଳ ଗତି କରିବ।
ହଁ ହଁ ହଁ।
ତିନି ଗୁରୁ ତାଳ, ଚାରି ଲଘୁ ତାଳ।
ହେଲା ହେଲା। ହଁ।
ସାଥିରେ ଧରି ସାତ ମାତ୍ରା ଦେଇ ଗତି କରିବ ଏ ତାଳ।
ହଁ।
କେମିତି ଯାଉଛି କୋଉ ବାଟରେ ଦେଖ।
ବାଜୁଛି ନା କଣ ଏମିତି କହୁଛ ମ ଖାଲି?
ତେଣୁକରି ତାହେଲେ ପଦଟି ଆସିବ ପ୍ରଭାତ ବନ୍ଦନା।
ହଁ।
ହେଲେ ପ୍ରଭାତ ବନ୍ଦନା ପଦଟି ଆସିବ, ରାତ୍ର କିପରି ପାହିବ।
କିପରି ପାହିଲା?
ହେଲେ ମଥୁରା ମଙ୍ଗଳର ଭକ୍ତ ଚରଣ ଦାସ ଏଠି ପଦେ କଣ କଣ ପଦଟିଏ କଲା ଆମେ ହେଲେ ପଦଟି ଆସିବ, ଟିକେ ଲକ୍ଷ୍ୟ କର।
କଣ? କଣ କଲା?
ପୃଥ୍ୱୀ ରଜନୀ ଶେଷରେ ସଖିଲୋ, ଏବେ ଯାଇପାରିବ?
ଓ ନାଇଁ ଲୋ, ଟିକେ ଜାଙ୍ଗୁଲିଆ ଜାଙ୍ଗୁଲିଆ ଅଛି।
ତାହେଲେ ତପସ୍ୱିନୀ କାବ୍ୟରୁ ଗଙ୍ଗାଧର ମେହେରଟି ପଦଟେ କଣ କଲମ ଏ ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତମସା।
ହଁ, କଣ କଲମ କଲେ?
ଓଢ଼ଣା ରସା ଓସାର ରସା। ଚମକି ଚମକି କାଜଳ ସାଥୀ ନିଜ ବାଉଳେ। ପବନ ସାର ସମାଳ ସୁତା ଗୌରବ କୂଳେ। ଏବେ ଯାଇପାରିବ?
ହଁ, ଆଉ କଣ ରୋଡ କଲିକତା।
ହଁ ହଁ, ଏଥର ରାସ୍ତା କେରଳ, ରୋଡ ଫାଙ୍କା।
ତାହେଲେ ଶୀଘ୍ର ଶୀଘ୍ର ଆସ, ପୁଷ୍ପ ଉଦ୍ୟାନକୁ ଯିବା।
ହଁ ହଁ ଲୋ,
କଣ ସବୁ ହସ୍ତରେ ନେଇକରି ଯିବ?
ନାନୀ ଲୋ, କିଲୋ ପୁଷ୍ପ ଉଦ୍ୟାନକୁ ଯିବା,
ସଖିଲ,
ହଁ
ହଁ,
ସବୁ କଣ ହତିଆର ପତ୍ର ଧରିଛ କିଲୋ?
ହେଲେ ସଖୀ, ଆମେ ତ ପୁଷ୍ପ ଉଦ୍ୟାନକୁ ପୁଷ୍ପ ତୋଳି ଯିବା, ହେଲେ ହତିଆର କଣ କରିବ?
କଣ କିଲୋ? ହଁ,
ଫୁଲ ତୋଳିବା ଆଣିବ କୋଉଥିରେ?
ହଁ, କଣ ଜାଗା ନେଇକି ଆସିଛ କହୁନ?
ସେଇ ନାଁଟା ମୁଁ କହୁନି ଲୋ।
ସେଇ ନାଁଟା କାହାର କି?
କିଲୋ, ହେଇଟା ମୋ ଦିଅରର ନାଁ, ତା ନାଁଟି ହଉଛି ଜଗା।
ହଁ
ମୁଁ ଜାଗା କଥା କହୁନି ଆଉ।
ହଁ ହଁ,
ହଁ, ଟିକେ,
ନାଇଁ ନାଇଁ, ସେ ତାଙ୍କ ଦିଅରକୁ ଦ୍ୱିତୀୟ ହେଇଛନ୍ତି।
ହଁ, ଟିକେ ଜିଭ କାମୁଡେ।
ସଖିଲ, ତାହେଲେ ଶୀଘ୍ର ଶୀଘ୍ର ଯିବାକୁ ପଡିବ।
ହଁ ହଁ,
ଏ ଆସ ବୃନ୍ଦାବନେ ଯିବା, ଏ ଆସ ବୃନ୍ଦାବନେ ଯିବା,
ହଁ
ବରଜ ବାଳିଲୋ।
ଆସ ବୃନ୍ଦାବନେ ଯିବା, ବରଜ ବାଳିଲୋ, ଆସ ବୃନ୍ଦାବନେ ଯିବା, ବରଜ ବାଳିଲୋ, ଆସ ବୃନ୍ଦାବନେ ଯିବା।
ଏ ସଖୀ, କଣ କରିବା ଜାଣିଛ?
ଓଲୋ, କଣ କରିବା କି?
ଏ ନାନା
ଭଲ ପୁଷ୍ପଟିଏ ତୋଳିଛି।
କୋଉଟା କିଲୋ?
ସେ ଯୋଉ ଲମ୍ବା ଲମ୍ବା ଫୁଲଟି।
ଇଲୋ, ସେଇଟା ତା ନାଁ ନାହିଁ କିଲୋ?
ତା ନାଁ ଅଛି।
କଣ?
ସେଇଟା ହଉଛି ଗୋଦୁରା ଫୁଲ।
ଏଇ ଗୋଦୁରା ନହେଲେ ସେଇଟା ହଉଛି ଦୁଦୁରା।
ହଁ, ସେଇଟା ତ କଣ।
ହଁ।
ତୁମେ ଜାଣିପାରୁନ।
ଏଁ?
ଦୁଦୁରା ଫୁଲ ହରଙ୍କୁ ପୂଜିଲେ ହରିଙ୍କି ପାଇବ।
ହରିକି ପାଇବ ଆଉ କଣ?
ହଁ, ତେଣୁକରି ତୁମେ ଜାଣିପାରୁନ କିଛି। ମୋ ସଖୀ ଭଲ ମାଇଣ୍ଡରେ ଅଛନ୍ତି, ତେଣୁକରି ଭଲ।
ନାନୀ, ମୁଁ ତ ବେଡ଼ିଟା ତମ ଦଳରେ, ମୁଁ କଣ ଜାଣିଛି?
ବୃନ୍ଦାବନ କୋତ ଯିବା ଲୋ, ବୃନ୍ଦାବନ କୋତ
ବୃନ୍ଦାବନ କୋଟ ଯିବା ଲୋ, ବୃନ୍ଦାବନ କୋଟ ଯିବା।
ବୃନ୍ଦାବନେ ଯାଇ ଫୁଲ
ତୋଳିବା।
କାହିଁକି, ତମେ କଣ କାହ୍ନାଙ୍କୁ ଡରୁଛ କି?
ଏଁ?
ନୋ ଟେନସନ।
ଏଇଟା ଟିକେ ଡରୁକୁରିଟା। ହଁ।
ସଖିଲୋ।
ହଁ, ମୁଁ ଡରୁକୁରି, ପ୍ରକାର ଡରୁକୁରି ମୁଁ। ହଁ, ରାତିରେ ଯଦି ପାସ ଉଠୁଛି, ତା ବାକୁ ନ ଧରିଲେ ମୁଁ ବାହାରକୁ ଆସୁନି।
କଣ?
ଟଗର ମଲ୍ଲି